ଫଳକରେ କଣ ଜଷ୍ଟିଫାଇ ଅଛି ମତେ କୁହନ୍ତୁ।
ଆପଣ ଜଣେ କଥା ହୁଅନ୍ତୁ।
ମୁଁ କଣ ପାଇଁ ଜଣେ କଥା ହେବେ?
ଆପଣ ଚେୟାରମ୍ୟାନ କଥା ହୁଅନ୍ତୁ। ଆପଣ କଣ
ଆମେ ସମସ୍ତଙ୍କୁ ବାଧିଛି, ସମସ୍ତେ କଥା ହେବେ। ଜଣେ କେହି କଥା ହେବେନି। ବିଜୁ ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୋହନ ମାଝୀ ଛି ଛି।
ହଁ, ହାତରେ ଉଠେ।
ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ପାଲଲହଡ଼ା ପଞ୍ଚାୟତ ସମିତିରେ କିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ ରଖାଯାଇଥିଲା, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅନୁଦାନ ପୁରୁଣା କାମ, ତାକୁ ସେ ରଙ୍ଗ ମାରି ଫଳକ ଲଗେଇକି ତାକୁ ଉଦ୍ଘାଟନ କରିବାର ଯୋଜନା ଥିଲା, ଯାହାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ମୋ ପାଖରେ କୌଣସି ସୂଚନା ନାହିଁ ବା ମୋତେ ସେମାନେ ଅଣଦେଖା କରିକି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ଜଣେଇ ନାହାନ୍ତି ବା ଫଳକରେ ନାଁ ଦେଇନାହାନ୍ତି। ତେଣୁ ଆମକୁ ସେ ଫଳକରେ ନାଁ ନ ଦେଇଥିବାରୁ ବା ସୂଚନା ନ ଦେଇଥିବାରୁ ଅପମାନିତ ଲାଗିଲା। ତେଣୁ ଆମେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ମେମ୍ବର ଆସିକି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଯାଇକି ଫଳକକୁ ଭାଙ୍ଗିଦେଲୁ। ଆମର ମେଡ଼ିକାଲରେ ମଧ୍ୟ ଆହାର କେନ୍ଦ୍ର ପାଇଁ ସେଠି ମଧ୍ୟ ଗୋଟେ ଫଳକ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଥିଲା, ତାକୁ ମଧ୍ୟ ଆମେ ଭାଙ୍ଗିଦେଲୁ। ଆମର ପଞ୍ଚାୟତରାଜ ମନ୍ତ୍ରୀ କହିଥିଲେ ବିଧାନସଭାରେ ଯେ ଆମର ପଞ୍ଚାୟତ ସମିତିର ସଦସ୍ୟ ସଦସ୍ୟାଙ୍କୁ ଉଚିତ ସମ୍ମାନ ଦିଆଯିବା ଦରକାର। ଆଜି ସେ ଏଇ ସମ୍ମାନ ଦେଉଛନ୍ତି ଆମକୁ? ପଞ୍ଚାୟତ ସମିତିକୁ ଅଣଦେଖା କରିକି ସେ ଏଠି ଉଦ୍ଘାଟନୀ କାର୍ଯ୍ୟକ୍ରମ କରିବେ। ପଞ୍ଚାୟତ ସମିତିର ଆମର ସରପଞ୍ଚ, ଜିଲ୍ଲା ପରିଷଦ, ଆମେ ଗୋଟେ ରେସପେକ୍ଟେଡ଼ ପର୍ସନ୍, ଆମକୁ କୌଣସି ସୂଚନା ନ ଦେଇଥିବାରୁ ଆମେ ଅପମାନିତ ଲାଗିବାରୁ ଆଜି ଆମେ ଫଳକକୁ ଭାଙ୍ଗି ଏଭଳି ଏକ କାର୍ଯ୍ୟକ୍ରମ ନେଇଛୁ, ଯାହାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଅନୁଦାନ। ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଟଙ୍କାର ଅନୁଦାନ ବ୍ଲକକୁ ଆସିନାହିଁ ବା କୌଣସି କାର୍ଯ୍ୟକ୍ରମ ଆସିନାହିଁ। ସେମାନେ ସେଇ ପୁରୁଣା କାମକୁ ରଙ୍ଗ ମାରି ଉଦ୍ଘାଟନ କରିବାରେ ଗୋଟେ ଶସ୍ତା ରାଜନୀତି କରୁଛନ୍ତି, ଯେଉଁଟାକି ତାଙ୍କୁ ଲାଜ ଲାଗିବା କଥା।
ମୋହନ ସରକାର ଛି ଛି। ଜୁମଲା ସରକାର, ମୋହନ ସରକାର ଛି ଛି। ଜୁମଲା ସରକାର, ମୋହନ ସରକାର ଛି ଛି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। Rabi Nayak go back. Go back, go back. Rabi Nayak go back. Go back, go back. Panchayat Raj ମନ୍ତ୍ରୀ Rabi Nayak go back. Go back, go back. Go back, go back. Rabi Nayak go back. Go back, go back. Rabi Nayak go
ଅସ୍କଡ଼ା ଭାଙ୍ଗୁନି। ମୋହନ।